ଟଙ୍କା ଦିଅ ମାର୍କ ନିଅ, ଚାକିରି ପାଇଁ ଡିଲ୍ ମୁଲଚାଲର ଅଡିଓ ହେଲା ଭାଇରାଲ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆକ୍ସନ ମୋଡ୍ରେ ଷ୍ଟାଫ୍ ସିଲେକ୍ସନ କମିଶନ। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଆଜୀବନ ପରୀକ୍ଷାରୁ ବାସନ୍ଦ କରା ନଯିବ, ମାଗିଲା ଜବାବ। ଓଡ଼ିଶା ପାଲଟିବ IT O semiconductor hub. ରାଜ୍ୟରେ କାରଖାନା ବସାଇବ ଗ୍ଲୋବାଲ ଏଚ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂ। ନିବେଶ କରିବ 4360 କୋଟି। ସୃଷ୍ଟି ହେବ 3500 ନିଯୁକ୍ତି ସୁଯୋଗ। ପ୍ରଶ୍ନ, ସେମିକଣ୍ଡକ୍ଟର ପାଇଁ ଓଡ଼ିଶାରେ ଅଛି କି ଆବଶ୍ୟକ ଭିତ୍ତିଭୂମି? ସାମ୍ନାକୁ ଆସିଲା ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ହେଲ୍ଥ କାର୍ଡ। ଚୌଦ୍ୱାର ଜେଲ୍ରେ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ବିଶେଷଜ୍ଞ ଟିମ୍। ସବୁକିଛି ସ୍ୱାଭାବିକ ଥିବା ଦେଇଥିଲେ ରିପୋର୍ଟ। ଉଠିଲା ପ୍ରଶ୍ନ, ମାନସିକ ରୋଗ ନଥାଇ କାହିଁକି ଜେଲ୍ରେ ଦିଆଯାଉଛି ସାଇକିଆଟ୍ରିକ୍ ମେଡିସିନ୍? ବାବା ମାରିଦେଲେ ବାବାଙ୍କୁ, ରକ୍ତରଞ୍ଜିତ ହେଲା ପୁରୀ ଆଶ୍ରମ। ଲୋକନାଥ ରୋଡ ସ୍ଥିତ ଗୁରୁକୃପା ଆଶ୍ରମରେ ଅର୍ଜୁନ ବାବାଙ୍କୁ ବିଭତ୍ସ ହତ୍ୟା। କାଠଫାଳିଆରେ ପିଟିପିଟି ହତ୍ୟା କଲେ ବିଷ୍ଣୁ ବାବା। ଅଭିଯୁକ୍ତକୁ ବାନ୍ଧିବା ସହ ତଦନ୍ତ ଆରମ୍ଭ କଲା ପୋଲିସ। ଧନୀ ହେଉଛି ଭାରତ, ହେଲେ ଗରିବ ହେଉଛନ୍ତି ଦେଶବାସୀ। ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହେଲା ବିତର୍କ। ଭାରତୀୟଙ୍କ ମୁଣ୍ଡପିଛା ହାରାହାରି ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଋଣ ଆଦାୟ ପାଇଁ ଜୁଲମ, ବ୍ୟାଙ୍କ କର୍ମଚାରୀଙ୍କ ଦାଦାଗିରି। ଘରେ ପଶି ଗାଳିଗୁଲଜ କରୁଥିବା ଭିଡିଓ ହେଲା ଭାଇରାଲ। ବାଲେଶ୍ୱରରୁ ଆସିଲା ଅଭିଯୋଗ। ଆଇନର ଆଶ୍ରୟ ନେବେ କହିଲେ ମହିଳା। ଚିତି ସାପକୁ ସାବଧାନ, ଛୋଟ ସାପ କିନ୍ତୁ ବିଷ ଅଧିକ। ଏପଟେ ବର୍ଷା ଦିନେ ସର୍ପାଘାତ ଜନିତ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍। ଝଡ଼ାଫୁଙ୍କାରେ ବିଶ୍ୱାସ ନ କରି ସାପ କାମୁଡ଼ିଲେ ତୁରନ୍ତ ଡାକ୍ତର ଦେଖାଇବାକୁ ପରାମର୍ଶ।